ଜଳପଥ ହୋଇଗଲା ଶେଷ, ଲଙ୍କା ମଧ୍ୟ ଏଠାକୁ ହେଲାଣି ନିକଟ। ଏ ଗିରିରେ ଅଛି କି ସୁନ୍ଦର ପକ୍ୱ ଫଳମାନ! ଯାଉଛି କିଛି ଭକ୍ଷଣ କରି କ୍ଷୁଧା ଶାନ୍ତ କରି ଯିବି ମୁହିଁ ମାତାଙ୍କ ସନ୍ଧାନେ। ନା ନା, ପ୍ରଭୁଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ମୁଁ ଫଳମୂଳ ଭକ୍ଷଣ କରିବି ନାହିଁ କି କୌଣସି ସ୍ଥାନରେ ମୁଁ ବିଶ୍ରାମ କରିବି। ଦେଖିଲା ସେ ଲଙ୍କା ଗଡ଼ ତ୍ରିକୁଟ ଶିଖର, 400 କ୍ରୋଶ ଉଚ୍ଚରେ ବେଢ଼ିଛି ପ୍ରାଚୀର। ବେଢ଼ି ଅଛି ଚଉପାଶେ ଦୀପକୁ ଲବଣ ଦେଖି ହନୁମାନ କରଇ ବିଚାର, କେମନ୍ତେ ପଶିବି ଲଙ୍କା ଗଡ଼ର ଭିତରେ। ଆଚ୍ଛା, ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଆବରିଲା ପରି ଲଙ୍କାର ଚତୁଃପାର୍ଶ୍ୱରେ ଘେରି ଅଛି ଜଳ। ଆଉ ମଧ୍ୟ 400 କ୍ରୋଶ ଉଚ୍ଚରେ ଲଙ୍କା ଗଡ଼ର ପ୍ରାଚୀର ହୋଇଛି ନିର୍ମିତ। କଣ କରିବି, କି ଉପାୟ ଗଡ଼ ମଧ୍ୟ ମୁଁ କରିବି ପ୍ରବେଶ? ଆଚ୍ଛା, ଏଇ କିଛି ଦୂରରେ ଦେଖାଯାଉଛି ଏକ ଧେନୁପଲ। ଯାଉଛି କ୍ଷୁଦ୍ର ରୂପ କର୍ଣ୍ଣ ଧାରଣ ଏଇ ଧେନୁପଲଙ୍କ ମଧ୍ୟରେ ମିଶିଯିବି ଲଙ୍କାପୁର ମଧ୍ୟେ। ଜୟ ଶ୍ରୀରାମ।